କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଏସ୍ ନ୍ୟୁଜ୍ ଓଡ଼ିଆ ଡିଜିଟାଲ ମିଡିଆର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ଅବସରରେ ରଫ୍ ଖାତା ପରିବାର ଆୱାର୍ଡ଼ 2023 ପାଳନ ଅବସରରେ ପ୍ରାକ୍ତନ ବିଚାରପତି ସିବିଆଇ ଭିକାରୀ ଚରଣ ରାଉତ ଉଦ୍ଘାଟକ ଭାବରେ ଯୋଗଦେଇ ସମାଜ ପରିବର୍ତ୍ତନରେ କବି, ଲେଖକ ଓ ଗାଳ୍ପିକମାନଙ୍କ ଭୂମିକାଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟରେ କହିଥିଲେ। ଭଦ୍ରକ ଆଇନଜୀବୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବା ଅଭିନବ ପ୍ରୟାସ ଆପଣେଇ ନେଇଛି S news Odia digital media ରଫ୍ ଖାତା ଧାରାବାହିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାର ପ୍ରସାର କରୁଥିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଜଣେ ସୁସାହିତ୍ୟିକ ନିମାଇ ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସତ୍ପଥେ ଚାଲିବା ଓ ଭାଷା ସଂସ୍କୃତିକୁ ବଞ୍ଚାଇବାକୁ ହେଲେ କବିତା ଓ ପ୍ରବନ୍ଧ ମାଧ୍ୟମ ବୋଲି ବକ୍ତବ୍ୟରେ କହିଥିଲେ। ଦି ଲିଙ୍କ ହସ୍ପିଟାଲର ଅଧ୍ୟକ୍ଷ ଆଲୋକ କୁମାର ସାହୁ ବରେଣ୍ୟ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟରେ ସମାଜର ମୁଖ୍ୟ ମଙ୍ଗଳ ପାଇଁ କିଛି ସମୟ ଦେବା ଆବଶ୍ୟକ ବୋଲି କହିଥିଲେ। ଅଭିକ୍ଷା ଟ୍ରଷ୍ଟର ମୁଖ୍ୟ ମାନସୀ ଶତପଥୀ, ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ହିମାଂଶୁ କୁମାର ପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଅନୁଷ୍ଠାନ ସମ୍ପାଦକ ପ୍ରସନ୍ନ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ କବି, ଲେଖକ, ଗାଳ୍ପିକ ଅନେକ ପ୍ରତିଭା ଲାଭ କରିବା ବ୍ୟକ୍ତିତ୍ୱ ବିଶେଷ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଧ୍ୟାପକ ପ୍ରଫୁଲ୍ଲ ସାହୁ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ପ୍ରତ୍ୟେକ ଅନୁଷ୍ଠାନକୁ ମୋତେ ଡାକୁଥିବାରୁ ଏ ଅନୁଷ୍ଠାନ ମୁଁ ଅନୁଗୃହୀତ। ଆମର ଲର୍ଡ଼ ବ୍ରାଇସ୍ ଗୋଟେ କଥା କହିଛନ୍ତି, "Eternal vigilance is price of liberty." ଚିରନ୍ତନ ଜାଗୃତି ସ୍ୱାଧୀନତାର ମୂଲ୍ୟ। ଏ ରଫ୍ ଖାତା ନିଶ୍ଚିତ ଭାବେ ଅନ୍ୟମାନଙ୍କ ହୃଦୟରେ ଜାଗରଣ ସୃଷ୍ଟି କରିବ, ନବଜାଗରଣ ଆଣିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ଏବେ ପ୍ରଥମେ ଏଠି ତାର ଗୋଟେ ଛୋଟ ତରୁ ହେଇକରି ତାକୁ ଆଗେ ପ୍ଲାଣ୍ଟ ବା ପ୍ଲାଣ୍ଟ ହେଇଛି, ତରୁ ହେଇଛି, ଏ ମହାଦ୍ରୁମରେ ନିଶ୍ଚିତ ଭାବେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
1976 ମସିହାରେ ଗୋଟେ ଶୁଣିଥିଲି ବିଜୁବାବୁଙ୍କ ପାଖରୁ, ମାକୁ ସମ୍ମାନ, ଗାଁକୁ ସମ୍ମାନ, ଜନତା ଦଳର।
ରାୟ, ଅଧ୍ୟକ୍ଷ, ଭଦ୍ରକ ଆଇନ college. Coincidentally, he was my principal when I was studying in Capital Law College. ମାନେ ବୋଧେ 25 ବର୍ଷ ତଳେ ମୁଁ ସାର୍ ପାଖରେ ପାଠ ପଢ଼ୁଥିଲି।
ଏଇଠି ହେଉଛି ଆମର ଏସ୍ ନ୍ୟୁଜ୍। ତାପରେ କଲେଜର ମଧ୍ୟ ସେ ପଲିଟିକାଲ ସାଇନ୍ସ, କେମିଷ୍ଟ୍ରି ହଉ, କମର୍ସ ହଉ, ଶହ ଶହ।
ରେଗାଲି। ଶିକ୍ଷା କବି, ଲେଖକ, ସାମ୍ବାଦିକ ଭାଷା ଓ ସଂସ୍କୃତି ପାଇଁ ରଫ୍ ଖାତାର ପ୍ରୟାସ ସବୁବେଳେ ଧନ୍ୟବାଦ ଏବଂ ଏହା ବଞ୍ଚି ରହୁ, ଆମ ଭାଷାକୁ, ଆମ ସଂସ୍କୃତି ଆଗକୁ। ନିଶ୍ଚିତ ରୂପେ ଭାଷା ଓ ସଂସ୍କୃତି ଛାଡ଼ିଦେଲେ କିଛି ନାହିଁ, ମାନେ ନାହିଁ। ଯାହାର ଭାଷା ନାହିଁ, ଯାହାର ସଂସ୍କୃତି ନାହିଁ, ତାର ବୁନିୟାଦ ହିଁ ନାହିଁ। ତେଣୁ ଏ ଏସ୍ ନ୍ୟୁଜ୍ର ସହିତ ପ୍ରାୟ 2 ବର୍ଷ ହେଲା ଜଡ଼ିତ। ଏହାର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଛି। ଖଣ୍ଡିଲା, ତାପରେ ଏଇଠି ବି ଆର ତେଣୁ ଆଶା କରୁଛି ଏହା ସବୁ କ୍ଷେତ୍ରରେ, ସମାଜର ସବୁ କ୍ଷେତ୍ରରେ ଆଗେଇବା ପାଇଁ ନିଶ୍ଚିତ ପ୍ରେରଣା।
ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଗତି ଭୂୟାଁ। କଟକରୁ ରାମ ଭୂୟାଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।